ମିଳୁନି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପତ୍ତା। ରାଜ୍ୟ ବିଜେପି କହିଲା, ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ଆଣିଲେ ମିଳିବ 11,000 ଟଙ୍କା ପୁରସ୍କାର। କାନ୍ଥରେ ମାରିଲା ପୋଷ୍ଟର। ସେପଟେ ସୋରେନଙ୍କ ରାଞ୍ଚି ବାସଭବନ ଆଗରେ ଲାଗିଲା 144 ଧାରା। ଡିଜିପି ଓ ଗୃହ ସଚିବଙ୍କୁ ରାଜ୍ୟପାଳଙ୍କ ଜବାବ ତଲବ। ଜମି ଦୁର୍ନୀତି ମାମଲାରେ ଚଢ଼ାଉ ଘଟଣା। ଇଡିକୁ ଚିଠି ଲେଖିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆସନ୍ତାକାଲି ଅପରାହ୍ନ 1ଟା ବେଳେ ନିଜ ବାସଭବନରେ ଭେଟିବା ପାଇଁ ଲେଖିଲେ ପତ୍ର। ଜାନୁଆରୀ 27ରେ ଦଶମ ଥର ପାଇଁ ସୋରେନଙ୍କୁ ନୋଟିସ୍ କରିଥିଲା ଇଡି। କେରଳ ବିଜେପି ନେତା ରଞ୍ଜିତ ଶ୍ରୀନିବାସନ ହତ୍ୟା ମାମଲା, 15 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଲେ କେରଳର ଆଲାପୁଝା କୋର୍ଟ। ମୃତ୍ୟୁଦଣ୍ଡାଦେଶ ପାଇଥିବା 15 ଜଣ ପିଏଫ୍ଆଇର ସଦସ୍ୟ। 2021 ଡିସେମ୍ବରରେ ଶ୍ରୀନିବାସନଙ୍କୁ ହୋଇଥିଲା ହତ୍ୟା। ସମୁଦ୍ରରେ ଆଇଏନ୍ଏସ୍ ସୁମିତ୍ରାର ପରାକ୍ରମ। ପାକିସ୍ତାନୀ ନାଗରିକଙ୍କୁ ରକ୍ଷା କଲା ଭାରତ। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ 19 ପାକିସ୍ତାନୀଙ୍କୁ ଉଦ୍ଧାର କଲା। ଏବେ ବି ସମୁଦ୍ରରେ ଆକ୍ସନ ମୋଡ୍ରେ ଭାରତୀୟ ନୌସେନା। ଫେବୃଆରୀ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲ କାମ। ଭୋର 5ଟାରେ ପ୍ରକଳ୍ପ କାମ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ମାଣକାରୀ ସଂସ୍ଥା ସହ କଲେ ଆଲୋଚନା। ରହିଛି ଅତ୍ୟାଧୁନିକ ସୁବିଧା ସହ ଆହାର କେନ୍ଦ୍ର। ବସ୍ ଚଳାଇବା ବେଳେ ଡ୍ରାଇଭରକୁ ହୃଦଘାତ, ଅଳ୍ପକେ ବର୍ତ୍ତିଗଲେ 50 ଜଣ ପର୍ଯ୍ୟଟକ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆସିବା ବେଳେ ଅଧା ରାସ୍ତାରେ ଗଲା ଡ୍ରାଇଭରଙ୍କ ଜୀବନ। ରୂପାନ୍ତରଣ ପରେ ଚମକୁଛି ମା ସମଲେଇଙ୍କ ମନ୍ଦିର। ସୌନ୍ଦର୍ଯ୍ୟକରଣ ପରେ ମନ୍ଦିରରେ ପ୍ରବଳ ଭିଡ଼। ପ୍ରକଳ୍ପ ଲୋକାର୍ପଣ ଅବସରରେ ଚାଲିଛି ହୋମଯଜ୍ଞ। ମନ୍ତ୍ରଧ୍ୱନିରେ କମ୍ପୁଛି ପରିସର।